ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ଚିଠି ଲେଖିଛନ୍ତି ଆବାସ ଯୋଜନାକୁ ନେଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ଫନି ପ୍ରଭାବିତ 14ଟି ଜିଲ୍ଲାକୁ ଛାଡ଼ି ଅନ୍ୟ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ନିଜର ଆଗ୍ରହ ପ୍ରକାଶ କରିଛନ୍ତି ବା ସେ ଅଞ୍ଚଳରେ କିଭଳି ଆବାସ ଯୋଜନାରେ ଲୋକମାନେ ଘର ପାଇବେ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟର ଅନ୍ୟ 16ଟି ଜିଲ୍ଲାରେ ଆବାସ ପ୍ଲସ୍ ଆପ୍ଲିକେସନରେ ଏହାକୁ ସାମିଲ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଜିଲ୍ଲାଗୁଡ଼ିକ ମୁଖ୍ୟତଃ ଆଦିବାସୀ ଅଧ୍ୟୁଷିତ ଏବଂ କେବିକେ ଅଞ୍ଚଳରେ ଆସିଥିବାରୁ ଏହାକୁ ଆବାସ ପ୍ଲସ୍ରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ଚିଠିରେ ଲେଖିଛନ୍ତି। ସମଗ୍ର ଓଡ଼ିଶା ପାଇଁ ଆବାସ ପ୍ଲସ୍ ଆପ୍ଲିକେସନ ମାସକ ପାଇଁ ଖୋଲିବା ଲାଗି ମୁଖ୍ୟମନ୍ତ୍ରୀ ଏହି ଚିଠିରେ ଉଲ୍ଲେଖ କରିଛନ୍ତି। ଏହାଦ୍ୱାରା ସମସ୍ତଙ୍କ ପାଇଁ ସୁରକ୍ଷିତ ବାସଭବନର ଲକ୍ଷ୍ୟ ପୂରଣ ହୋଇପାରିବ। ଏବଂ ଆ ପଛର ଆଧାରଟି ବା ଉଦ୍ଦେଶ୍ୟଟି ହେଉଛି, ମୁଖ୍ୟମନ୍ତ୍ରୀଙ୍କର ଚିଠିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଧାରଟିକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାହା ହେଉଛି ଯେ 14ଟି ଫନି ଆଫେକ୍ଟେଡ୍ ଜିଲ୍ଲା ପାଇଁ ପାଖାପାଖି 8,17,000ରୁ ଅଧିକ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଲର୍ଟ କରାଗଲା। ସେମାନଙ୍କୁ ସେଇ ଘର ତ ଦିଆଯିବ, ସେମାନଙ୍କର ପୂରଣ କରାଯିବ। ବାକି ଯେଉଁ ଅଞ୍ଚଳ ଗୁଡ଼ିକ ରହିଲା, ଆଦିବାସୀ ଅଧ୍ୟୁଷିତ, କେବିକେ ଅଞ୍ଚଳ ବା ଅନ୍ୟାନ୍ୟ ଯେଉଁ ଅଞ୍ଚଳରେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେବାର ସେମାନଙ୍କର ଯଥେଷ୍ଟ ଯୋଗ୍ୟତା ରହିଛି, ସେଇଭଳି ଜିଲ୍ଲାଗୁଡ଼ିକରୁ 6 ଲକ୍ଷରୁ ଅଧିକ ହିତାଧିକାରୀ ଚୟନ କରିସାରିଛନ୍ତି ରାଜ୍ୟ ସରକାର। ଏବଂ ଆବାସ ପ୍ଲସ୍ର ଯେଉଁ କ୍ରାଇଟେରିଆ ଅଛି, ସେଇ କ୍ରାଇଟେରିଆ ଆଧାରରେ ରାଜ୍ୟ ସରକାର ମଧ୍ୟ ଗୋଟେ ପୋର୍ଟାଲ ମାଧ୍ୟମରେ ସେଇ ରୁରାଲ ହାଉସିଂକୁ ଫୋକସ୍ ରଖିଛନ୍ତି। 6 ଲକ୍ଷରୁ ଅଧିକ ଲୋକଙ୍କୁ ସେଥିରେ ଚିହ୍ନଟ ମଧ୍ୟ କରାଯାଇସାରିଛି। ତେଣୁ ଆବାସ ପ୍ଲସ୍ ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ଆପ୍ଲିକେସନ୍ ରହିଛି, ସେଇଟା ଯଦି ଗୋଟିଏ ମାସ ପାଇଁ ରାଜ୍ୟ ପାଇଁ ଖୋଲିବ, ତାହେଲେ ଏଇ ଯେଉଁ 6 ଲକ୍ଷ ପରିବାରଙ୍କୁ ଚିହ୍ନଟ କରାଯାଇଛି ସେମାନଙ୍କର ମଧ୍ୟ ସେଇଟା ମାନେ ପଞ୍ଜୀକରଣ ବା ତାଲିକାଭୁକ୍ତ ସେଇ ଆପ୍ଲିକେସନ୍ ମାଧ୍ୟମରେ କରାଯାଇପାରିବ, ଯେଉଁଟାକି ରାଜ୍ୟ ସରକାର ନିଜର ପୋର୍ଟାଲ ମାଧ୍ୟମରେ ଅଲରେଡ଼ି ତାକୁ କରିକି ରଖିଛନ୍ତି। ତେଣୁ ତାକୁ ଅପଲୋଡ଼ କରାଯାଇପାରିବ। ଉଦ୍ଦେଶ୍ୟ ହେଉଛି ଯେ 8,17,000ରୁ ଅଧିକ ଲୋକ ଯେଉଁମାନେ 14ଟି ଫନି ଆଫେକ୍ଟେଡ୍ ଏରିଆରେ ଅଛନ୍ତି, ଜିଲ୍ଲାରେ ଅଛନ୍ତି, ସେମାନଙ୍କୁ ଆବାସ ଯୋଜନାରେ ଘର ମିଳିଲା। ବାକି 6 ଲକ୍ଷ ପାଖାପାଖି ଲୋକ ଯେଉଁମାନେ କି ଆବାସ ଯୋଜନା ପାଇବାକୁ ଯୋଗ୍ୟ କିନ୍ତୁ ଫନି ଆଫେକ୍ଟେଡ୍ ଏରିଆ ଭିତରେ ନାହାନ୍ତି, 16ଟି ଜିଲ୍ଲାରେ ସେମାନେ ଅଛନ୍ତି, ସେମାନଙ୍କ ପାଇଁ ଅନ୍ତତଃ କେନ୍ଦ୍ର ସରକାର ସୁବିଧା କରନ୍ତୁ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଚିଠିର ଉଦ୍ଦେଶ୍ୟ ଏବଂ ଏହି ଆଧାରରେ ସେ ଚାହିଁଛନ୍ତି ଯେ ଏମାନଙ୍କୁ ମଧ୍ୟ ଇନକ୍ଲୁଡ୍ କରାଯାଉ ଏବଂ ଏ ପ୍ରକ୍ରିୟା ପାଇଁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। କିନ୍ତୁ ପ୍ରସଙ୍ଗ ହେଉଛି ଯେ ଆକୁ କିଭଳି କେନ୍ଦ୍ର ଗ୍ରହଣ କରୁଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଅଭିଯୋଗ ରହିଛି ତା ଉପରେ କ'ଣ ଆଭିମୁଖ୍ୟ ଆସୁଛି। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ଏ ବାବଦରେ ଆମେ ଯଦି ଦେଖିବା ଅତି ଚତୁରତାର ସହିତ କୁହାଯାଇପାରିବ, ଭାରତୀୟ ଜନତା ପାର୍ଟିର ଯେଉଁ ଅଭିଯୋଗ ଅଛି ତାକୁ ସିଧାସଳଖ କାଉଣ୍ଟର ନ କରି ରାଜ୍ୟର ହିତ ପାଇଁ ସମସ୍ତଙ୍କୁ ଆବାସ ଯୋଜନାରେ କିଭଳି ଅନ୍ତର୍ଭୁକ୍ତ କରାଯାଇପାରିବ, ସମସ୍ତଙ୍କୁ ଘର ଖଣ୍ଡିଏ ମିଳିବ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଗୋଟେ ଚିଠି ଲେଖିଛନ୍ତି।
ଦେଖନ୍ତୁ ଶ୍ରୀବତ୍ସ, ପ୍ରକୃତରେ ଘଟଣା ଆଜିର ନୁହେଁ, ପୂର୍ବରୁ ବାରମ୍ବାର ମଧ୍ୟ ଏକଥା ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଯେ କେବଳ ଫନି ପୀଡ଼ିତଙ୍କୁ ପାଇଁ ଯେତିକି ଆବାସ ଯୋଜନା ଘର ଅଛି ତା ବାଦ 16ଟି ଜିଲ୍ଲାରେ ଯୋଉ ଜିଲ୍ଲାରେ କି ଫନି ଆଫେକ୍ଟେଡ ହେଇନାହାନ୍ତି, ସେଠି ମଧ୍ୟ ଯୋଗ୍ୟ ହିତାଧିକାରୀ ଅଛନ୍ତି ଯୋଉମାନଙ୍କୁ ମୁଣ୍ଡ ଉପରେ ଛାତର ଆବଶ୍ୟକ ରହିଛି, ତେଣୁ ସେମାନଙ୍କୁ ତୁରନ୍ତ ଘର ଯୋଗାଇ ଦେବା ପାଇଁ ବାରମ୍ବାର ମୁଖ୍ୟମନ୍ତ୍ରୀ ଦେଖନ୍ତୁ ଏଇ 6 ଲକ୍ଷ ପାଇଁ ବାରମ୍ବାର ରାଜ୍ୟପାଳଙ୍କ ତରଫରୁ ଚିଠି ଲେଖାଯାଉଛି, ଆପଣ ଯୋଉ ଆପ୍ ରହିଛି ଆବାସ ଆପ୍।
ଏକ୍ଜାକ୍ଟଲି ନାଇଁ ଲକ୍ଷ୍ମୀଧର, ଏଇଠି ପ୍ରଶ୍ନ ଉଠୁଛି, 15 ଡିସେମ୍ବର 2020ରେ ଲକ୍ଷ୍ମୀଧର, 15 ଡିସେମ୍ବର 2020ରେ ଗୋଟିଏ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ଲକ୍ଷ୍ମୀଧର ଯଦି ମୋତେ ଶୁଣିପାରୁଛନ୍ତି, ଏଇଠି ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି ଯେ ଡିସେମ୍ବର 15 2020ରେ ଗୋଟିଏ ଚିଠି ଲେଖାଯାଇଥିଲା, ସମାନ ପ୍ରସଙ୍ଗ ରହିଥିଲା ଏବଂ ଆଜି ଆକୁ ରିମାଇଣ୍ଡ କରିବା ପଛର ଉଦ୍ଦେଶ୍ୟଟି କ'ଣ ରହୁଛି?
ଦେଖନ୍ତୁ, ଗୋଟିଏ ଉଦ୍ଦେଶ୍ୟ ହେଲା ଯେ ଗରିବ ଲୋକଙ୍କୁ ଆବାସ ଯୋଗାଇବା ପାଇଁ, କାରଣ ରାଜ୍ୟ ସରକାର ବାରମ୍ବାର ଚିଠି ଲେଖୁଛନ୍ତି ଯେ ଆବାସ ଯୋଜନା ଆପ୍ ଖୋଲିବା ପାଇଁ ଏଇ ଯୋଉ 6 ଲକ୍ଷ ଲୋକଙ୍କୁ ଚିହ୍ନଟ କରିଛନ୍ତି ରାଜ୍ୟ ସରକାର, ତାଙ୍କୁ ଘର ଯୋଗାଇ ଦେବା ପାଇଁ, କାରଣ ସମସ୍ତଙ୍କୁ ସୁରକ୍ଷା ଆବଶ୍ୟକ ରହିଛି।
ହଁ, ଠିକ,
ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଅପିଲ କରିଛନ୍ତି ଯେ ଆପଣଙ୍କୁ ବାରମ୍ବାର ଆମେ ଚିଠି ଲେଖୁଛୁ, ଆପଣ ତୁରନ୍ତ ଆପ୍ ଖୋଲନ୍ତୁ, ଯୋଉ ଯୋଗ୍ୟ ହିତାଧିକାରୀ ମାନେ ଅଛନ୍ତି ତାଙ୍କୁ ଘର ଯୋଗାଇ ଦିଅନ୍ତୁ।
ହଁ ହଁ, ରାଇଟ୍। କିନ୍ତୁ ଲକ୍ଷ୍ମୀଧର, ଏ ପ୍ରସଙ୍ଗ ସେତେବେଳେ ସାମ୍ନାକୁ ଆସୁଛି ଯେତେବେଳେ ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି ଯେ ରାଜ୍ୟ ସରକାର ବ୍ୟାପକ ଭାବେ ଦୁର୍ନୀତି କରିଛନ୍ତି, 1000 କୋଟିରୁ ଅଧିକ ଦୁର୍ନୀତି ହେଇଛି ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ। ତେଣୁ ସେ ସମୟରେ ଯେତେବେଳେ ଏଭଳି ଚିଠି ଆସୁଛି, କୋଉଠି ନା କୋଉଠି ଆକୁ ଗୋଟେ କାଉଣ୍ଟର ପାର୍ଟରେ ନେଇକି ତର୍ଜମା କରାଯାଇପାରେ କି?
ଦେଖନ୍ତୁ, ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଆପଣ ଭାବିବେ ଯେ ଏଇଟା କାଉଣ୍ଟର କରାଯାଉଛି, କିନ୍ତୁ ପ୍ରକୃତପକ୍ଷେ ଏଇଟା ଆଜିର ଘଟଣା ନୁହେଁ। ଏ ସମ୍ପର୍କରେ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ନିଜେ ବାରମ୍ବାର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଆସିଛନ୍ତି ଯେ ଆପଣ ଏଇ 6 ଲକ୍ଷ ହିତାଧିକାରୀଙ୍କୁ ତୁରନ୍ତ ଘରୋଇ ଯୋଗାଇ ଦିଅନ୍ତୁ ଏବଂ ଆବାସ ଆପ୍କୁ ଓପନ କରନ୍ତୁ।
ହଁ
କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ମଧ୍ୟ ଧ୍ୟାନ ଦେଲେ ନାହିଁ, ଯୋଉଥିପାଇଁ ପୁନର୍ବାର ଆଉଥରେ ଚିଠି ଲେଖିଛନ୍ତି। ଇଏ ହେଇଥାଇପାରେ।
ଲକ୍ଷ୍ମୀଧର, ଯୋଉ ଅଭିଯୋଗ ବିଜେପି ତରଫରୁ ଆସିଛି, ରାଜ୍ୟ ବିଜେପି ତରଫରୁ ଯୋଉ ଅଭିଯୋଗ ଗୁଡ଼ିକ କରାଯାଇଛି, ତା ଉପରେ କୌଣସି ପ୍ରତିକ୍ରିୟା ମିଳିଲାଣି କି ନା ଇଏ କେବଳ ଚିଠି ଲେଖା? ଆପଣ ଯାହା କହିଲେ କି ପୂର୍ବରୁ ବି ଦୃଷ୍ଟି ଆକର୍ଷଣ କରିଥିଲେ, ପୁଣି ଆଉଥରେ ଆଜି ଚିଠି ଲେଖାଯାଇଛି ଏବଂ ପ୍ରକୃତରେ ଉଦ୍ଦେଶ୍ୟ ହେଉଛି କେମିତି ଯେଉଁମାନେ ସୁରକ୍ଷିତ ବାସଭବନ ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ କେମିତି ସୁରକ୍ଷିତ ବାସଭବନ ମିଳିପାରିବ। ଇଏ ସବୁକିଛି ଏଇଠି ହିଁ ଜନକଲ୍ୟାଣ ପାଇଁ ସୀମିତ ରହୁଛି ନା ୟା ଭିତରେ ରାଜନୀତି ବି ରହୁଛି? ଯେଉଁ ଅଭିଯୋଗ ଆଣିଛି ବିଜେପି, ତା ଉପରେ ବିଜେଡି କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ରଖିଲେଣି କି?
ଦେଖନ୍ତୁ, ଏଇଟା ସ୍ୱତନ୍ତ୍ର ଭାବେ ପ୍ରସଙ୍ଗ ଅଲଗା ଅଛି ଯେ ଆବାସ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ଯାହା ବିଜେପି ଯୋଉ ଦୁର୍ନୀତି କଥା ଆଜି ଉଠେଇଛି, ତା ପାଇଁ ଖୁବ ଶୀଘ୍ର ବିଜେଡି ତରଫରୁ ତାଙ୍କର ମୁଖପାତ୍ର ୟା ଉପରେ ପ୍ରତିକ୍ରିୟା ରଖିବେ, ସେ ସୂଚନା ଦେଇସାରିଛନ୍ତି। ଖୁବ ଶୀଘ୍ର ଯୋଉ କଥା ବିଜେପି ଉଠେଇଛି ତାରି ଉପରେ ସେମାନେ ସ୍ପଷ୍ଟୀକରଣ ରଖିବେ। କିନ୍ତୁ ସେମାନେ ସ୍ପଷ୍ଟ କରିଛନ୍ତି, ଗରିବ ଲୋକଙ୍କୁ ଆବାସ ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖୁଛନ୍ତି, କେନ୍ଦ୍ର ଦୃଷ୍ଟିକୋଣ କରୁଛନ୍ତି, ଏହା ସହିତ କୌଣସି ରାଜନୀତି ଜଡ଼ିତ ନାହିଁ।
ନିଶ୍ଚିତ ଭାବେ ଲକ୍ଷ୍ମୀଧର ଯେଉଁ କଥା କହୁଛନ୍ତି, କାଉଣ୍ଟର ପାର୍ଟରେ ଯଦି ଦେଖିବା ପ୍ରୋଟୋକଲ ଦୃଷ୍ଟିରୁ ମଧ୍ୟ ଭିନ୍ନ ଫୋରମରେ ଏହାର କାଉଣ୍ଟର ଆସିବ ବୋଲି ଆମେ ଆଶା ରଖୁଛେ ଏବଂ ଯେହେତୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏଭଳି ଭାବେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଏବଂ ପୁରା ନେତୃମଣ୍ଡଳ ସେମାନଙ୍କର ଅଭିଯୋଗ ରାଜ୍ୟ ସରକାରଙ୍କ ଆଡ଼କୁ, ତ ହୁଏତ ସରକାରୀ ପକ୍ଷରୁ ହୁଏତ ଆସିପାରେ କିମ୍ବା ଦଳୀୟ ଆଧାରରେ, କାରଣ ସାଧାରଣତଃ ଆଶା ରହିଥାଏ ଯେ ଦଳୀୟ ଆଧାରରେ ମଧ୍ୟ ପ୍ରତିକ୍ରିୟା ଆସିବ, ତ କାଉଣ୍ଟର ଖୁବ୍ ଶୀଘ୍ର ଆସିବ। ଉପରେ ଯେ କିଭଳି ଭାବେ ଅଭିଯୋଗ କରାଯାଇଛି, ଅଭିଯୋଗର ସତ୍ୟତା କ'ଣ ରହିଛି, ରାଜ୍ୟ ସରକାରଙ୍କର ଭୂମିକା କ'ଣ ରହିଛି, ବହୁତ ମାତ୍ରାରେ ସ୍ପଷ୍ଟତା ଆସିବ। କିନ୍ତୁ ଏଇ ଯେଉଁ ଆଧାରରେ ଯେଉଁ କଥା ଆପଣ କହିଲେ ଯେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ଆଦୌ ଏଥିରେ କେହି ଦ୍ୱିମତ ହେବାର ନାହିଁ, କାରଣ ଡିସେମ୍ବର ମାସରେ ମୁଖ୍ୟମନ୍ତ୍ରୀ ଗୋଟିଏ ଚିଠି ଲେଖିଥିଲେ 2020 ଡିସେମ୍ବର 15ରେ ଯେ ଏଇ ଯେଉଁ 6 ଲକ୍ଷ ହିତାଧିକାରୀ ଯେଉଁମାନେ କି ଫନି ଆଫେକ୍ଟେଡ୍ ଅଞ୍ଚଳ ଭିତରେ ନାହାନ୍ତି, ଜିଲ୍ଲା ଭିତରେ ଆସୁନାହାନ୍ତି, ସେମାନେ ଅନ୍ୟ 16ଟି ଜିଲ୍ଲାରେ ବସବାସ କରୁଛନ୍ତି, ମୁଖ୍ୟତଃ କେବିକେ ବା ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ, ତ ସେମାନଙ୍କ ପାଇଁ ମଧ୍ୟ ଆବାସ ଦରକାର, ସେମାନଙ୍କ ପାଇଁ ଘର ଦରକାର। ତେଣୁ ସମସ୍ତଙ୍କୁ ଯେତେବେଳେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ତ ସେମାନଙ୍କର ଗୁରୁତ୍ୱ ରହିଛି। ତେଣୁ ସେଇ 6 ଲକ୍ଷ ଲୋକଙ୍କୁ, ପରିବାରକୁ ଅନ୍ତତଃ ଘର ଯୋଗାଇ ଦିଆଯାଉ ଏବଂ ଆଜି ତାର ରିମାଇଣ୍ଡର, ଅର୍ଥାତ୍ ପୁଣି ଥରେ ମନେ ପକାଇଦେବା, ପୁଣି ଥରେ ଧନ୍ୟବାଦ ସହିତ, କାରଣ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରୋଜେକ୍ଟ ରହିଛି, ଯେଉଁ ଭଳି ଭାବେ ସେ କାମ କରୁଛନ୍ତି ତାକୁ ଧନ୍ୟବାଦ ଦେବା ସହିତ ଏ ପଏଣ୍ଟ ଗୁଡ଼ିକୁ ମନେ ପକାଇବା କୋଉଠି ନା କୋଉଠି ଗୋଟେ ଆଧାର ତିଆରି କରୁଛି ଯେ ଦଳୀୟ ଆଭିମୁଖ୍ୟ ବା ସରକାରଙ୍କ ଆଭିମୁଖ୍ୟ ହୁଏତ କିଛି ମାତ୍ରାରେ ସ୍ପଷ୍ଟତା ରଖୁଛି। ପରବର୍ତ୍ତୀ ସମୟରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ।